ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଅଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ବିଦ୍ୟାଳୟ ଖୋଲିବାକୁ ନେଇ ଆଜି ଆସିବ ଚୂଡ଼ାନ୍ତ ନିଷ୍ପତ୍ତି। ଯେଉଁ ମିଟିଂ ବସିବ, ସେ ମିଟିଂରେ କ'ଣ ନିଷ୍ପତ୍ତି ନିଆଯିବ, ସେ ଏହା ପୂର୍ବରୁ ବିଶେଷଜ୍ଞମାନେ କ'ଣ ମତାମତ ଦେଇଛନ୍ତି, ସେସବୁ ବିଷୟରେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ପୂର୍ବରୁ ଅନେକ ବିଶେଷଜ୍ଞ ମତ ଦେଇଛନ୍ତି କି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟକୁ ଖୋଲିବାରେ କୌଣସି ଅସୁବିଧା ନାହିଁ, କାହିଁକିନା ଛୋଟ ପିଲାମାନଙ୍କ ପାଖରେ ଇମ୍ୟୁନିଟି ପାୱାର ମାନେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ତେଣୁକରି ଏହି ନିଷ୍ପତ୍ତି ଅନୁସାରେ ସରକାର ଯିବେ ନା କିଛି ଅଲଗା ପରିବର୍ତ୍ତିତ ନିଷ୍ପତ୍ତି ଆସିବ, ସେ ବିଷୟରେ ମଧ୍ୟ ଜାଣିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ 16 ତାରିଖରୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ବିଦ୍ୟାଳୟ ଏବଂ କଲେଜ ଖୋଲିବାରେ ନିଷ୍ପତ୍ତି ଆସିସାରିଛି, କିନ୍ତୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ବିଦ୍ୟାଳୟ ଖୋଲିସାରିଛି। ତେବେ ପିଲାମାନେ, ଆପଣମାନଙ୍କ ପାଇଁ ଏହି ନିଷ୍ପତ୍ତି ସବୁକିଛି ହେଇପାରିବ। ଆପଣମାନେ ପାଖାପାଖି ଦେଢ଼ ବର୍ଷରୁ 2 ବର୍ଷ ହେବ ବିଦ୍ୟାଳୟ ଦେଖିନାହାନ୍ତି। ତେବେ ଆପଣମାନଙ୍କର ବିଦ୍ୟାଳୟ ଖୋଲିବ କି ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପିଲାମାନେ, ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଇନଫର୍ମେସନ୍ ଅପଡ଼େଟ୍ସ ଆମ ନୋଟିଫିକେସନ୍ ଆକାରରେ ପାଇପାରିବେ। ପିଲାମାନେ, ଆଗକୁ ଆପଣମାନଙ୍କର NMS ହେଉ, NRTS ହେଉ କିମ୍ବା ପଠାଣି ସାମନ୍ତ ହେଉ କିମ୍ବା ଜବାହର ନବୋଦୟ ପାଇଁ ବହୁତ ସାରା ଇନଫର୍ମେସନ୍ ଅପଡ଼େଟ୍ସ ଆସିବ। ଜବାହର ନବୋଦୟ ପାଇଁ ତ ଏକ୍ଜାମ୍ ଚାଲୁ ରହିବ 10 ତାରିଖରୁ, କିନ୍ତୁ ଆପଣମାନଙ୍କ ପାଇଁ ଏହି NMSର ହେଉ, NRTSର ହେଉ, ଯେଉଁ ସ୍କଲାରସିପ୍ ଫର୍ମ ଭରିବାକୁ ହେଲେ ସେଥିପାଇଁ ଅନେକ ସାରା ଡକ୍ୟୁମେଣ୍ଟସ୍ ଦରକାର ହୋଇଥାଏ, ଅନେକ ସାରା ସାର୍ଟିଫିକେଟ୍ ଦରକାର ହୋଇଥାଏ। ସେସବୁର ଡିଟେଲ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ଡେସ୍କ୍ରିପ୍ସନ୍ରେ ଯେଉଁ ହ୍ୱାଟ୍ସଆପ୍ ଅଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ମୋ ସହିତ ଡିସ୍କସନ୍ କରିପାରିବେ, ମୋର ଅପଡ଼େଟ୍ସ ମଧ୍ୟ ଆପଣ ସବୁ ସମୟରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ଆସନ୍ତା 16 ତାରିଖରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ ଜାରି ହୋଇଥିବା ଗାଇଡ଼ଲାଇନ୍ ଆଧାରରେ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। ସାମାଜିକ ଦୂରତା ରଖି ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ। ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଚାଲୁଥିବାରୁ ନବମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା କିଭଳି ହେବ, ସେ ନେଇ ବିଶେଷଜ୍ଞଙ୍କ ସହ ଆଲୋଚନା ଚାଲିଛି। ପୂର୍ବଥର ପରି ଏଥର ବି ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଦୁଇଟି ସିଟିଂରେ କରିବାକୁ ଯୋଜନା ହୋଇଛି। ଏ ନେଇ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ନିୟମାବଳୀ ପ୍ରକାଶ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ସେ SRCଙ୍କ ପକ୍ଷରୁ ଅଗଷ୍ଟ ମାସ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେଥିରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମ୍ପୃକ୍ତ ବିଭାଗଗୁଡ଼ିକ ନିଷ୍ପତ୍ତି ନେଇପାରିବେ ବୋଲି କୁହାଯାଇଛି। ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ଅଗଷ୍ଟ 16ରୁ ଆରମ୍ଭ ହେବ ବୋଲି ଆଗରୁ କୁହାଯାଇଥିଲା। ସେଥିପାଇଁ ବିଭାଗ ପ୍ରସ୍ତୁତ ଚଳାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଏବେ ସ୍କୁଲ ଖୋଲିବ କି ନାହିଁ, ସେ ନେଇ ଅଧିକ ତର୍ଜମା ଚାଲିଛି। ତେବେ ଏକାଦଶ ଶ୍ରେଣୀ ଲାଗି ନାମଲେଖା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତେଣୁ ସେମାନଙ୍କ କ୍ଲାସରୁମ୍ ପାଠପଢ଼ା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ପକ୍ଷରୁ 10 ଦିନ ହେଲା ଶିକ୍ଷା କ୍ୟାଲେଣ୍ଡର ଓ ପରୀକ୍ଷା ସମ୍ପର୍କିତ ନିୟମାବଳୀ ପ୍ରକାଶ ପାଇଥିଲେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ସୋମବାର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ ପରୀକ୍ଷା ନିୟନ୍ତ୍ରକ ବୈଠକ ଡକାଯାଇଛି। ଭର୍ଚୁଆଲରେ ହେବାକୁ ଥିବା ଏହି ବୈଠକରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ସମ୍ପର୍କରେ ଆଲୋଚନା ହେବ। ଉଚ୍ଚ ଶିକ୍ଷାନୁଷ୍ଠାନ କେବେଠାରୁ ଖୋଲିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ପିଲାମାନେ, ଏଇଠାରେ ହିଁ କୁହାଯାଇଛି ଯେଉଁ ଭର୍ଚୁଆଲ ମିଟିଂ ହେବ, ସେଇ ଭର୍ଚୁଆଲ ମିଟିଂରୁ କିଛି ନିଷ୍ପତ୍ତି ଆସିବ। କିନ୍ତୁ ନିଶ୍ଚିତ ହୁଅନ୍ତୁ ପିଲାମାନେ, ଆପଣଙ୍କ ସ୍କୁଲ ଯଥାଶୀଘ୍ର ଖୋଲିବାକୁ ଯାଉଛି। ବିଶେଷଜ୍ଞଙ୍କ ମତାମତ ଅନୁସାରେ ଆପଣଙ୍କ ବିଦ୍ୟାଳୟ ଖୋଲିବାରେ କୌଣସି ଅସୁବିଧା ନାହିଁ, ତେଣୁକରି ନିଶ୍ଚିତ ରୁହନ୍ତୁ ବିଦ୍ୟାଳୟକୁ ଆପଣମାନେ ଯାଉଛନ୍ତି। UG ଓ PGର ଗୋଟିଏ ଶିକ୍ଷାବର୍ଷ ଶେଷ ହୋଇଯାଇଥିଲେ ମଧ୍ୟ ପିଲାଙ୍କର ପ୍ରଥମ ସେମିଷ୍ଟାର ପାଠପଢ଼ା ସରିନାହିଁ। ପରୀକ୍ଷା ସମ୍ପର୍କରେ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଉଠାଇ ପାରୁନାହାନ୍ତି। ଏମିତିକି ଇଣ୍ଟରନାଲ ପରୀକ୍ଷା କରିବା ପାଇଁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି। କେତେବେଳେ ନିର୍ଦ୍ଦେଶ ଆସିବ ଏବଂ ସେମାନେ ପରୀକ୍ଷା କରିବେ, ତାହାକୁ ଚାହିଁ ବସିଛନ୍ତି। UG ଓ PG ଦ୍ୱିତୀୟ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏପର୍ଯ୍ୟନ୍ତ ହୋଇପାରି ନାହିଁ, ଯେତେବେଳେ କି ଏବେ ତୃତୀୟ ସେମିଷ୍ଟାରର ପାଠପଢ଼ା ଆରମ୍ଭ ହେବା କଥା। ଆସନ୍ତା 12 ମାସ ମଧ୍ୟରେ PG ଛାତ୍ରଛାତ୍ରୀଙ୍କ ତିନୋଟି ସେମିଷ୍ଟାର ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ବିଶ୍ୱବିଦ୍ୟାଳୟ, ITI, diploma ଏବଂ ଇଞ୍ଜିନିୟରିଂ କଲେଜଗୁଡ଼ିକ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇନାହିଁ। ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, SRCଙ୍କ ଅଗଷ୍ଟ ମାସ ଗାଇଡ଼ଲାଇନକୁ ଅପେକ୍ଷା କରିଥିଲୁ। ଶନିବାର ନିୟମାବଳୀ ଆସିଥିବାରୁ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଅଗଷ୍ଟ 10 ତାରିଖ ଭିତରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ତେବେ ପିଲାମାନେ, ଆପଣମାନଙ୍କ ସ୍କୁଲ ଏବଂ କଲେଜ 10 ତାରିଖ ଠାରୁ ଖୋଲିବ ବୋଲି ଆପଣମାନେ ଅନୁମାନ ଲଗାଇ ପାରିବେ। ତା ପୂର୍ବରୁ ହେଇପାରେ କିମ୍ବା ତା ପରବର୍ତ୍ତୀ ସମୟରେ ହେଇପାରେ କିମ୍ବା ସେହି ଦିନଠାରୁ ହିଁ ହେଇପାରେ, କିନ୍ତୁ ଏହିସବୁର ନିଷ୍ପତ୍ତି ଆଜି ହିଁ ଆସିବାକୁ ଯାଉଛି। ତେବେ ଅଲ୍ the best ପିଲାମାନେ। ଆପଣମାନେ ସ୍କୁଲ ଖୋଲିବାକୁ ନେଇକି ବହୁତ ଏକ୍ସାଇଟେଡ଼ ଥିବେ ମୁଁ ଆଶା କରୁଛି। ବଟ୍ ଆପଣମାନେ ସମସ୍ତେ ସ୍କୁଲ ଖୋଲିବା ପରେ ନିଜକୁ ସାମାଜିକ ଦୂରତା ରକ୍ଷା କରି, ହ୍ୟାଣ୍ଡ ସାନିଟେସନ୍ କରିକି, ମାସ୍କ ପରିଧାନ କରିକି ଯାଉଛନ୍ତି ନା ସେମିତି ବିନା ଗାଇଡ଼ଲାଇନ୍ରେ ଯିବାକୁ ଚେଷ୍ଟା କରିବେ? ଆପଣମାନେ ନିହାତି ଭାବରେ ମତାମତ ଦେବେ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଗାଇଡ଼ଲାଇନ୍କୁ ମାନିକି ଚଳିବେ, ଯାହାଫଳରେ ଆପଣମାନେ ସ୍କୁଲ ଖୋଲିବାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଜାରି ରଖିପାରିବେ। ରହିଲି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you.